ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋର ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ତିଆରି କରିବା ପାଲକ ପନିର। ସୁହାନାର ପାଲକ ପନିର ମିକ୍ସ ୟୁଜ୍ କରିକିନି ଆଜି ଆମେ ଇନଷ୍ଟାଣ୍ଟ ପାଲକ ପନିର ତିଆରି କରିବା। ଏହାର ଟେଷ୍ଟ କେମିତି ରହିବ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ପୁରା ରେସିପି ମୁଁ ଏଇଠି ଇନଷ୍ଟ୍ରକ୍ସନ୍ ଦେଖିକିନି କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି, ଡେରି କରିବାନି। ତ ଏଇଠି ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯାହା ଲେଖା ହେଇଛି, ମୁଁ ସେସବୁକୁ ରେଡ଼ି କରି ନେଇଯାଇଛି। ପ୍ରଥମେ ଆମେ ସୁହାନାର ପାଲକ ପନିର ମିକ୍ସକୁ ଗୋଟେ ବାଉଲରେ ଦେଇଦେବା। ତାପରେ ହାଫ୍ କପ୍ ପାଣି ଦେଇକିନି ଏହାକୁ ଭିଜେଇକିନି ଗୋଟେ ସାଇଡ଼ରେ ରଖିନେବା। ଭଲ ଭାବରେ ଗୋଳେଇ ନେଇଯିବେ, ଯେମିତି ଲମ୍ସ ରହିବନି। ବାସ୍, ଭଲ ଭାବରେ ଗୋଳେଇକିନି ଏହାକୁ ଆମେ ସାଇଡ଼ରେ ରଖିଦେବା। ଏଠି ଦେଖନ୍ତୁ, ମୁଁ ନେଇଛି 200 ଗ୍ରାମ ପନିର। ତ ସେଇଥିରେ ଯେମିତି ଇନଷ୍ଟ୍ରକ୍ସନ୍ ଅଛି, ମୁଁ ସେଇ ଅନୁସାରେ ନେଇଛି। 400 ଗ୍ରାମ ନେଇଛି ମୁଁ ଏଇଠି ପାଲକ, ଯେଉଁଟାକି ଭଲ ଭାବରେ ଧୋଇକିନି ବାଛି ନେଇଯାଇଛି। ପ୍ରଥମେ ଆକୁ ଆମେ ବ୍ଲାଞ୍ଚ କରିନେବା। ତ ଏଇଠି ଦେଖନ୍ତୁ, ଗୋଟେ ଗରମ ପାଣି ମୁଁ କରିନେଇଯାଇଥିଲି, ସେଇଥିରେ ଦେଇକିନି ଆକୁ 2 ମିନିଟ୍ ପାଇଁ କୁକ୍ କରିନେବା। ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ କିଛି ପାଣି ରଖି ସେଥିରେ ଆଇସ୍ କ୍ୟୁବ୍ସ ଦେଇଦେଇଛି। ପାଣିଟା ପୁରା ଥଣ୍ଡା ହେବା ଦରକାର। ତ ଇମିଡ଼ିଏଟ୍ ଆମେ କ'ଣ କରିବା ନା, ଯେଉଁ ବ୍ଲାଞ୍ଚ କରିଛେ ଯେଉଁ ପାଲକକୁ, ତାକୁ ଇମିଡ଼ିଏଟ୍ ଦେଇଦେବା ସେ ଥଣ୍ଡା ପାଣିରେ। ତ ଏଇ ପ୍ରୋସେସ୍ କଲେ କ'ଣ ହେବ ନା, ଆମର ଯେଉଁ ପାଲକଟା ତାର କଲର୍ ବିଲକୁଲ ଡାର୍କ ହେବନି, ପୁରା ଗ୍ରୀନ୍ ହେଇକିନି ରହିବ। ତ ସେ ପାଣିରୁ ବାହାର କରିକିନି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇକିନି ଏହାକୁ ପ୍ୟୁରି ବନେଇ ନେବା। ତ ଏବେ ଆମର ପାଲକ ପ୍ୟୁରି ମଧ୍ୟ ରେଡ଼ି ହେଇଯାଇଛି, ୟାକୁ ସାଇଡ଼ରେ ରଖିବା। ଚାଲନ୍ତୁ ଏବେ କୁକିଂ ପ୍ରୋସେସ୍କୁ। ତେବେ ଦେଖନ୍ତୁ, ଗୋଟେ କଢ଼ାଇକୁ ମୁଁ ଗରମ କରିବାକୁ ବସେଇଥିଲି। କଢ଼େଇ ଗରମ ହେଇଗଲା ପରେ ଏଥିରେ ଦେଇଦେଇଛି ରିଫାଇନ୍ ତେଲ। ଆପଣ ଚାହିଁଲେ ମଧ୍ୟ ବଟର ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଚପ୍ କରି ରଖିଥିବା ପିଆଜକୁ ଦେଇଦେଇଛି। ମୁଁ ପିଆଜକୁ ଏଠି ପୁରା ଛୋଟ ଛୋଟ କରି କାଟିଛି। ଯେତେବେଳେ ପିଆଜ ପୁରା କଲର୍ ଚେଞ୍ଜ ହେଇଯାଇଛି, ହାଲକା ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଇଛି, ତ ସେଇ ଟାଇମ୍ରେ ଆମେ ଏଇଥିରେ ଦେଇଦେବା ଟମାଟୋ ପ୍ୟୁରି। ଆକ୍ଚୁଆଲି ଇନଷ୍ଟ୍ରକ୍ସନ୍ ଅଛି ଟମାଟୋ ପ୍ୟୁରି ଦେବାକୁ, କିନ୍ତୁ ମୁଁ ଏଠି ଫାଇନ୍ ଚପ୍ କରିକିନି ଟମାଟୋ ଦେଇଦେଇଛି। ତାପରେ ଟମାଟୋ ଭଲ ଭାବରେ କୁକ୍ ହେଇଗଲା ପରେ ଆମେ ଯେଉଁ ସୁହାନା ମିକ୍ସକୁ ରଖିଥିଲେ ରେଡ଼ି କରିକିନି ଗୋଳେଇକିନି, ତାକୁ ଦେଇଦେବା ଆଉ ଏହାକୁ 2-3 ମିନିଟ୍ ପାଇଁ କୁକ୍ କରିବା। ତ 2-3 ମିନିଟ୍ କୁକ୍ କରିସାରିଲା ପରେ ଦେଖନ୍ତୁ, ଏ ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ମାନେ ଆମର ମସଲା ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଇ ଟାଇମ୍ରେ ଆମେ ଦେଇଦେବା ପାଲକ ପ୍ୟୁରି। ତ ପାଲକ ପ୍ୟୁରିକୁ ଭଲ ଭାବରେ ଗୋଳେଇ ନେଇଯିବେ ଏମିତି। ଏହାକୁ ମଧ୍ୟ କୁକ୍ କରିବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଆମର ପାଲକର ର ସ୍ମେଲଟା ପଳେଇଯିବା ଦରକାର। ତ ଏହାକୁ ଏମିତି କୁକ୍ କରିସାରିଲା ପରେ ଦେଖନ୍ତୁ, ଏବେ ପୁରା ଗ୍ରୀନ୍ କଲର୍ ଅଛି, ଧୀରେ ଧୀରେ କଲର୍ ଚେଞ୍ଜ ହେଇଯିବ। ତ ଏବେ ଆମର ପାଲକ ମଧ୍ୟ ବହୁତ ବଢ଼ିଆ ଭାବରେ କୁକ୍ ହେଇଗଲାଣି। ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ତ ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ତ ଏଠି ପାଣି ଦେଇସାରିଲା ପରେ ଆଉ 5-6 ମିନିଟ୍ କୁକ୍ କରିବା। ତ ଏଇ ଟାଇମ୍ରେ ଆମେ ଦେଇଦେବା ପନିର ସବୁ, ଯାହା ବି କ୍ୟୁବ୍ କରି ରଖିଥିଲେ। ଏହା ତିଆରି କରିବା ବହୁତ ସହଜ ଆଉ ଏହାକୁ ହାଲକା ହାତରେ ଆମେ ଗୋଳେଇ ନେଇଯିବା, ଯେମିତି ପନିର ଗୁଡ଼ା ଆମର ନ ଭାଙ୍ଗିବା ଦରକାର। ତ ଏଇଠି ମୁଁ ଫ୍ରେଶ୍ ପନିର ୟୁଜ୍ କରିଛି, ସେଥିପାଇଁ ମୁଁ ଆକୁ ଫ୍ରାଏ କରିନି। ଆପଣ ଚାହିଁଲେ ମଧ୍ୟ ଫ୍ରାଏ କରିପାରିବେ, ହାଲକା ସାଲୋ ଫ୍ରାଏ କରିପାରିବେ। ତ 2-3 ମିନିଟ୍ କୁକ୍ କରିସାରିଲା ପରେ ଆମର ପାଲକ ପନିର ଏକଦମ ରେଡ଼ି ହେଇଯାଇଛି। ତା ଉପରେ ଟିକେ ବଟର୍ ଦେଇଦେବା ଆଉ କିଛି ଫ୍ରେଶ୍ କ୍ରିମ୍ ଦେବା। ଫ୍ରେଶ୍ କ୍ରିମ୍ରେ ଆର ଟେଷ୍ଟ ପୁରା ଚେଞ୍ଜ ହେଇଯିବ, ଏକଦମ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଯଦି ଆପଣ ୱାର୍କିଂ ଅଛନ୍ତି କିମ୍ବା ଆପଣ ଯଦି ବ୍ୟାଚଲର୍ ଅଛନ୍ତି ବା ଇନଷ୍ଟାଣ୍ଟ ମାନେ ପାଲକ ପନିର ବନେଇବା ପାଇଁ ଚାହୁଁଛନ୍ତି, ଏତେ ସବୁ ତାମଝାମ ନ କରିକିନି, ତାହେଲେ ଆପଣଙ୍କ ପାଇଁ ଏଇଟା ବେଷ୍ଟ ରହିବ। ଆପଣ ନିଶ୍ଚିନ୍ତ ଏହି ରେସିପି ଗୋଟେ ଥର ଟ୍ରାଏ କରିପାରିବେ। ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Take care and bye.